ଆପଣମାନେ ଜାଣିଥିବେ, ଓଡ଼ିଶାର ଜନସାଧାରଣ ଆଜି ବିପଦମୁଖୀ। ସାଧାରଣତଃ ହିନ୍ଦୁତ୍ୱର କାର୍ଯ୍ୟ କରୁଥିବା ଯେଉଁମାନେ ନେତୃତ୍ୱ ନେଉଥିବା ସେମାନେ ମଧ୍ୟ ଜୀବନ ବିପଦ ମୁଖରେ। ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଗୋଟେ ଆଡ଼କୁ ସ୍ଥାଣୁ ଭଳି ଲାଗୁଛନ୍ତି। କହିବାର କଥା, ଦୀର୍ଘ ଦିନ ହେଲା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏବେ ଗୋଟେ ନୂଆ ଅନୁଷ୍ଠାନ ଯୋଉଟାକି ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛି, ହିନ୍ଦୁ ବିରୋଧୀ ଭାଇରସ। ହିନ୍ଦୁ ବିରୋଧୀ ଭାଇରସ ତାର କାମ ହେଲା ହିନ୍ଦୁମାନଙ୍କ ସହିତ ମିଶିବ, ହିନ୍ଦୁମାନଙ୍କ ସହିତ କାର୍ଯ୍ୟରେ ମିଶିବ, ହିନ୍ଦୁମାନଙ୍କ ଭଳି ତିଲକ ଲଗେଇବ, ହିନ୍ଦୁଙ୍କ ଭଳି ସବୁ ଆଚରଣ କରିବ, କିନ୍ତୁ ଅଜ୍ଞାତ କୁଳଶୀଳ ବାସନ ଭଳି ସେ ହିନ୍ଦୁ ପରିବାରକୁ ନଷ୍ଟ କରିବ। ଏବଂ ଯେତେବେଳେ ପରିବାର ଭିତରେ ସାଧୁ ସନ୍ଥ ବା ପରିବାର ଭିତରେ ଯେଉଁମାନଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ଉପରେ ଆକ୍ରମଣ କରିବ, ଏଭଳି ଆକ୍ରମଣ ଜଣେ ଲୋକ ଯେମିତି ସୁଇସାଇଡ୍ କରିବ, ନହେଲେ ହିନ୍ଦୁତ୍ୱ କାର୍ଯ୍ୟରୁ ନିବୃତ୍ତ ରହିବ। ନିକଟ ଭବିଷ୍ୟତରେ ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସଂଯୋଜକ ଏବଂ ପ୍ରାନ୍ତ କାର୍ଯ୍ୟକର୍ତ୍ତା ମହେଶ ଭାଇଙ୍କ ଉପରେ ମଧ୍ୟ ସେଭଳି ଆକ୍ରମଣ କରାହେଇଥିଲା, ମନୋଜ ଭାଇଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଦେବାଶିଷ ଭାଇଙ୍କ ଉପରେ ଆକ୍ରମଣ କରାଯାଇଥିଲା, ମୋ ଉପରେ ମଧ୍ୟ ଆକ୍ରମଣ ଏବଂ ସୋସିଆଲ ମିଡିଆରେ ଶୋଧାଶୋଧି। ଏମାନଙ୍କର ଏଭଳି କାର୍ଯ୍ୟ କରି ସେମାନେ ଦୀର୍ଘ ଦିନ ଧରି କରୁଛନ୍ତି ଏବଂ ମୋଟାଙ୍କର ପଇସା ଅଣହିନ୍ଦୁମାନଙ୍କଠୁ ନେଉଛନ୍ତି। ମୋର କହିବାର କଥା, ଭଦ୍ରକର ସଞ୍ଜୟ କୁମାର ବିଶ୍ୱାସ, ଯିଏକି ହିନ୍ଦୁ ବିରୋଧୀ ଭାଇରସର ମୁଖ୍ୟ ବାଂଲାଦେଶୀ, ସେ ବର୍ତ୍ତମାନ ଆସି ବାଂଲାଦେଶର ଲୋକମାନଙ୍କ ସହାୟତାରେ ଏ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାର ସ୍ଥିତି ବନେଇ ଦେଇଛି, ଯାହାଫଳରେ କି ଯେଉଁମାନେ ମୁଁ ଏବେ ଚାହୁଁଛି ତାଙ୍କ ବିରୁଦ୍ଧରେ ଯେଉଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛୁ, ତାଙ୍କୁ ଗିରଫ କରାଯାଉ, ଅଣହିନ୍ଦୁ ରୋହିଙ୍ଗ୍ୟାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓଡ଼ିଶାରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅଣହିନ୍ଦୁ ରୋହିଙ୍ଗ୍ୟାମାନଙ୍କର କାୟା ବିସ୍ତାର କରି ଛଦ୍ମବେଶରେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଗିରଫ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।